କହୁଛନ୍ତି ଏଇ ଡେଲି ବ୍ଲଗିଂ କଥା କଣ ସବସ୍କ୍ରାଇବର ବଢିଲେନି ନା କହୁଛନ୍ତି।
ଭାଇ, ଏଇଠି ଭାଇ ଜଣେ ଦେଖାଯାଉଛନ୍ତି, ତାଙ୍କୁ ଟିକେ ଇଏ କରିଦେବା, ସବସ୍କ୍ରାଇବ୍ ଟିକେ କରିଦେବା। ଭାଇ ମାନେ, ଆପଣ ବି ଏମିତି ସବସ୍କ୍ରାଇବ୍ କରନ୍ତୁ ହେଲା। ଆରେ ଆରେ ଭାଇ, ଏ ଖାଉଛି ଭାଇ, ବ୍ଲଗ ଭାଇ ହେଲା। ଏଇଟାକୁ ଯଦି ମୁଁ ଭାଇ ଏଇଠି ପକେଇଦେବି, ତାହେଲେ ଭାଇ ଯେତିକି ଜଣ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ ଭାଇ। ଭାଇ ମାନେ, ଏଇଠି ଆକ୍ଚୁଆଲି ଗୋଟେ ଚୋରି ହେଇଗଲା ଏବେ ଠିଆ ଠିଆ। ଏଇ ଯେଉଁ ଲେଡ଼ିଜ୍ ଜଣେ ଠିଆ ହେଇଛନ୍ତି। These are Nanda family. ଇଏ ହେଉଛି ବାପା, ଇଏ ହେଉଛି ମା, ଇଏ ହେଉଛି ତା ପୁଅ ଆଉ ନା ବାଞ୍ଚା। ଭାଇ, ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new and fresh video. ତ ଭାଇମାନେ, ଆଜି ହେଉଛି ଆକ୍ଚୁଆଲି ମଙ୍ଗଳବାର ଆଉ ଆଜି ହେଉଛି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇମାନେ, ଆଜି ପୁଣି ଆପଣଙ୍କର ରହୁଛି ଇଦ୍, ତ ସମସ୍ତଙ୍କୁ ଇଦ୍ ମୁବାରକ। ତ ଭାଇମାନେ, କ'ଣ ହେଇଛି କି ମୋ ସହିତ ଗୋଟେ ସ୍କାମ୍ ହେଇଯାଇଛି। ସ୍କାମ୍ ମାନେ କ'ଣ, ମୁଁ ଯେଉଁ ନେଇଥିଲି ଲାଷ୍ଟ ଟାଇମ୍ ବ୍ଲଗ୍ରେ ଦେଖିଥିବେ, ଯେଉଁ ନେଇଥିଲି ଆମ୍ବ, ସେ ତ ଭାଇ ମାନେ ପୁରା କଞ୍ଚା ଗୁଡ଼ା, ପାଚିନି ଆମ୍ବ। ତାକୁ ସେ ବୋଧେ କାର୍ବାଇଡ଼ ଫାର୍ବାଇଡ଼ ଦେଇ କ'ଣ ପଚେଇଛନ୍ତି, ସେ ପାଚିନି ଜମାରୁ। ତ ତାକୁ ଚେଞ୍ଜ କରିବା, ତାପରେ ପୁଣି ଯିବା ମାର୍କେଟ ଟିକେ ଯିବା। ମାର୍କେଟ ଟିକେ ଯାଇକି ସେଠୁ ପରିବା ଫରିବା ଟିକେ ଆଣିବାର ଅଛି, ଫଳମୂଳ ଟିକେ, ପରିବା ଫରିବା ଟିକେ ଆଣିବାର ଅଛି, ଯାଇକି ଟିକେ ଆଣିବା। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। Let's start. ତ ଆମ୍ବ ଗୁଡ଼ା ତ ଭାଇ ଚେଞ୍ଜ କରିଦେଲେ ଏବେ। ମେନ୍ କଥା ସେ ଲୋକ ବି ଚେଞ୍ଜ କରିଦେଲା, ମାନିଗଲା, ଦେଇଦେଲା। ଆଉ ଭଲ ଲୋକଟା ଥିଲା, ଦେଇଦେଲା ଚେଞ୍ଜ କରିକି ଏବେ। ତ ଫିଲହାଲ ମୁଁ ଏବେ ସେଠୁ ଆମ୍ବ ନେଲିନି, ଦେଖିକି ଭଲ ଜାଗାରୁ ଟିକେ ଆମ୍ବ ନେଇକି ଯିବା କି ଆଉ କ'ଣ ନେଇଯିବା ସେଇଥିରେ। ତ ଏବେ ଫିଲହାଲ ଯିବା ଟିକେ ପରିବା ମାର୍କେଟ। ଚାଲନ୍ତୁ, ଆଜି ଦେଖେଇଦେବା ଆମ ଦିନ ପରିବା ମାର୍କେଟଟା କେଉଁ ଭଳିଆ, ବାରିପଦାର ଦିନ ପରିବା ମାର୍କେଟଟା। ସାଙ୍ଗମାନେ, ଏଇଟା ହେଉଛି ଆମ ଦିନ ବାରିପଦା ପରିବା ମାର୍କେଟ। ଏଠି ଲେଖା ହେଇଛି, ଦେଖିପାରୁଥିବେ, ଦୈନିକ ଦିବାରାତ୍ରି ବାରିପଦା ପୌରପାଳିକା। ଯିବା ଏଠୁ ଆଗ ପରିବା ଦୋକାନ ନେଇଯିବା। ଆଉ ଭାଇ, ଅମୃତଭଣ୍ଡା କେତେ? ଦେଇଦିଅ କିଲେ। ଗୋଟେଟା ହେଇଯିବ କିଲେ। ହୁଁ। ସାଙ୍ଗମାନେ, ଏଇଠି ଆକ୍ଚୁଆଲି ଆମର ପରିବା ମାର୍କେଟ ଗୋଟେ କମ୍ପ୍ଲେକ୍ସ ହେଇଛି, ମାର୍କେଟ କମ୍ପ୍ଲେକ୍ସ, ବଟ୍ ଏଇଟା ଏବେ ଚାଲୁ କଣ୍ଡିସନରେ ନାହିଁ। ଆକ୍ଚୁଆଲି ଚାଲି ହେଇନି, କେବେ କ'ଣ ଚାଲୁ ହେବ ତାର ତ କିଛି ମୁଁ ଜାଣିନି ଭାଇ ଇନଫର୍ମେସନ୍। ବଟ୍ ଭଲ ବଡ଼ ମାର୍କେଟ କମ୍ପ୍ଲେକ୍ସଟା ହେଇଛି ଯେ, କିନ୍ତୁ ଏଠି କେବେ ଚାଲୁନି। ଆଉ ଭିତରେ ଭିତରେ ଏପଟେ ସବୁ ଆପଣଙ୍କର ପରିବା ଯେତେ ସବୁ ରହୁଛି ପରିବା, ଏଇଠୁ ଏତିକ ସବୁ ପରିବା ରହୁଛି। ଆଉ ସେଇପଟେ ଆପଣଙ୍କର ରହୁଛି ମାଛ ମାର୍କେଟଟା, ମାଛ ମାର୍କେଟ ଆଉ ଚିକେନ୍ ଫିକେନ୍ ଯେତିକି ସବୁ ସେଇପଟେ ରହୁଛି। ଆଉ ଏପଟେ ସବୁ ପରିବା ମାର୍କେଟ ରହୁଛି, ଆଳୁ ପିଆଜ ସବୁ ରହୁଛି। ବହୁତ ବଡ଼ ପରିବା ମାର୍କେଟ ଆକ୍ଚୁଆଲି ଭାଇ। ଭାଇ, ମୁଁ ତ ଏବେ ନେଇଯାଇଛି ଅମୃତଭଣ୍ଡା, ଆଉ ଖାଲି ନେବାର ଅଛି ଆମର ଶାଗଟା ନେବାର ଅଛି। ଶାଗଟା ନେଇକି ଏଠୁ ବାହାରିବା। ଆଉ ନା, ଶାଗ ନେବାର ଅଛି, ପୁଣି ପିଆଜ ରସୁଣ ଅଦା ହେରିକା ବି ସବୁ ନେବାର ଅଛି, ନେଇକି ବାହାରିବା ଏଠୁ। ଆଉ ଟିକେ ଶାଗ ନେ, ଶାଗ ଟିକେ ମଉସା ଦେଲ, କୋଶଳା ଶାଗ ଦିଅ। ଚାରିଟା 5ଟା 20 ଯେ।
3ଟା 20, ସେଇଟା 6ଟା 20 ଯାଉଛି ଗୋଟିଏ।
କିଏ ଏଇଗା କୋଶଳା ଏଗା 5ଟା 20 ଯାଉଛି?
ମିଳୁନି ତ କେତେ।
କିଏ କହିଲା? ଚାରିଆଡ଼େ ମିଳୁଛି। ଭାଇ, ଲେମ୍ବୁ ଯେଉଁ ଭଳିଆ ରେଟ୍ ହେଲାଣି, ଲେମ୍ବୁ ନେବା ଭାଇ ଏଇନା କଷ୍ଟ। ମାନେ ତିନିଟାକୁ 20 ଲେଖାଏଁ ବିକୁଛନ୍ତି ଭାଇ। ମୁଁ ନେଇ ଆସିଛି ଛଅଟାକୁ 20 ଲେଖାଏଁ। ଭାଇ, ଏଇଠୁ ନେଇଯିବା ଆଳୁ ପିଆଜ ହେରିକା ସବୁ ନେଇଯିବା, ଆଳୁ ପିଆଜ ରସୁଣ ଅଦା ହେରିକା। ରସୁଣ 500, ଅଦା 250।
ଭାଇ, ଏବେ ଗଲାବେଳକୁ ବଡ଼ ବଡ଼ ଦଉନ, ବଡ଼ ଗା ଦିଅ, ଭିତରୁ ଦିଅ।
ଟିକେ ଟାଣ ହେଲେ ଚଳିବ ତ?
ହଁ, ଟିକେ ଟାଣ ହେଲେ ଭଲ ଲାଗିବ ନା। ଟାଣ ହେଲେ ଭାଇ ଭଲ ଲାଗିବ ଟିକେ। ତାଳ ପାଇଯାଇଛି ଏବେ ରାସ୍ତାରେ। ତାଳ ଭାଇ ଆକ୍ଚୁଆଲି ଭାଇ ଖରାଦିନ ପାଇଁ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଗୋଟା 20 ଟଙ୍କା ଲେଖାଏଁ ଦେଉଛନ୍ତି ଭାଇ ଏଠି, ବଢ଼ିଆ ଲାଗୁଛି। ନେଇକି ଯିବା ଘରେ, ଖାଇବା, ଟେଷ୍ଟ କରିବା। ଆପଣମାନେ ବି ଖାଆନ୍ତୁ, ଟେଷ୍ଟ କରନ୍ତୁ ତାଳ, ଖରାଦିନ ବଢ଼ିଆ ଲାଗିବ। ତ ଭାଇ, ଏଠି ତାଳ ବି ନେଇ ନିଆହେଇଛି। ଆମ୍ବ ଫାମ୍ବ ଆଉ ନେଲିନି, ଆମ୍ବ ବାବା ଆଣିବେ ନହେଲେ ପରେ ମୁଁ ଭଲ ଦେଖିକି ଆମ୍ବ ଆଣିବି। ଭାଇ, ତାଳଟା ନେଇ ନିଆହେଇଛି, ଆଜି ଖାଇଦେବା। ଆଉ ତାଳଟା ଭାଇ ବଢ଼ିଆ ଲାଗେ ଆକ୍ଚୁଆଲି ଖରାଦିନ ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛେ ପଣ୍ଡା ଭାଇ ପାଖକୁ ଚୁଟି କାଟିବା ଟିକେ। ଏଇଠି ଅଛନ୍ତି ଆମ ପଣ୍ଡା ଭାଇ। ପଣ୍ଡା ଭାଇ, ଟିକେ ହସଟା ଦଉଛ, ଲକ୍ଷେ ଟଙ୍କିଆ ହସ ପୁରା। ତ ଭାଇ, ଏଇଠି ଆସିଛେ ପଣ୍ଡା ଭାଇ ପାଖକୁ, ଟିକେ ଚୁଟି କାଟି ଦେଇକି ବାହାରିବା ଆଉ। ତ ଭାଇ, ବର୍ତ୍ତମାନ ଚୁଟିଟା କାଟି ଦିଆହେଇଛି, କୋଉ ଭଳିଆ ଲାଗୁଛି ଟିକେ କହିବେ। ବାଇ ଦ ୱେ, ମୋତେ ଚୁଟି କାଟିଲା ବି ଭଲ ଲାଗେନି, ଯେତେ ବଢ଼ୁଥିବ ମୋତେ ଭଲ ଲାଗେ। ଆଉ ଚୁଟି କାଟିବାର ଭାଇ ଦେଖିବେ, ମାନେ 2-4 ଦିନ ପରେ ଚୁଟି କାଟାଟା ଷ୍ଟାଇଲଟା ଭଲ ଲାଗେ। ମାନେ 2-4 ଦିନ ତ ଭାଇ ଭଲ ହିଁ ଲାଗିବନି, 2-4 ଦିନ ପରେ ହିଁ ଭଲ ଲାଗେ। ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ ଯାଇ ଗାଧାଗୁଧି କରିଦେବା। ଆଉ ତ ସାଙ୍ଗମାନେ, ମେନ୍ କଥା ହେଲା, ଆତ ସରି ତାଳ ସିନା ଆଣିଲି, କିନ୍ତୁ କେହି ଖାଇଲେନି। କହିଲେ ଜାଲି ଜିନିଷ ସବୁ ନେଇକି ଆସିଛୁ। ବୋଉ ପୁରା ଗେରେ ଗେରେ ହେଲା, ପାଟି କଲା, ଘରେ ସବୁ ପାଟି କଲେ। ତ ମୁଁ କହିଲି ମୁଁ ଟିକେ ଖାଇଦିଏ ଆଉ, ନା କ'ଣ, କିଏ ଖାଇବନି ଯଦି ମୁଁ ଖାଇଦିଏ, ମୋତେ ଭଲ ଲାଗେ ତ ଖାଇଦେବି। ଆଉ ବାଇ ତାଳଟା କ'ଣ ହେଇଛି କହିଲେ, ମାନେ ତାର ଯେଉଁ ଭିତର ଅଂଶଟା ଟାଇଟ୍ ହେଇନି ପୁରା, ମାନେ ଜଷ୍ଟ ସେଇ ପାଣି ବାହାରିଲା ବେଳେ, ପଇଡ଼ ପାଣି ବାହାରିଲା ବେଳେ ବାହାରି ଯାଉଛି, ସେଇଗୁଡ଼ାକୁ ଯାହା ପିଇ ଦେଉଛି। ଆଉ ମୋତେ ଭଲ ଲାଗେ ତ ମୁଁ ଖାଇଦେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସୁଛୁ, ଦିଦିର ମୋର ଯାଉଛୁ ଟିକେ ମାର୍କେଟ ସପିଂ ପାଇଁ। ଫିଲହାଲ ଏବେ ଦେଖନ୍ତୁ ବର୍ଷା ହେଉଛି ବାହାରେ, ଦେଖନ୍ତୁ ବର୍ଷା କୋଉ ଭଳିଆ ହେଉଛି, ପୁରା ଜୋରସୋର ବର୍ଷା ହେଉଛି। ବାହାରି ଆସିଛୁ, ଭାଇ ଭଉଣୀ 2 ଜଣ ଯିବୁ ଆଉ, ନା କ'ଣ କହିବନି?
ନିହାତି।
କି ଖାଇବା?
ଖାଇବା ଜିନିଷ।
କି ଖାଇବା? ମୋମୋ ଫୋମୋ ଦିଟା କି ଖାଇବା ନା କ'ଣ ଦେଖିବା, ଯାହା ଗୋଟେ ଖାଇବା।
ଗରମ ଗରମ ପକୁଡ଼ି।
ପକୁଡ଼ି ନା ଭାଇ, ବର୍ଷା ପାଗ ହଉଛି, ପକୁଡ଼ି ଟିକେ ଖାଇଦେବା, ଭଲ ଲାଗିବ।
ଡେଲି ବ୍ଲଗିଂ କରିବି କହିଦିକି ତାପରେ ହଉଛି ଦିନେ ଅଧରେ ଛାଡୁଛୁ। ବାପା କହୁଛନ୍ତି ଏଇ ଡେଲି ବ୍ଲଗିଂ କଥା କଣ ସବସ୍କ୍ରାଇବର ବଢିଲେନି ନା କହୁଛନ୍ତି, ତୁ ଆଉ ଝାବର କରନି।
ତ ଭାଇମାନେ ଦେଖନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିବ ଭାଇ। ତ ଭାଇମାନେ
ଗୋଟେ କମେଣ୍ଟମେଣ୍ଟ କରିବୁ ଆଉ ଗୋଟେ ମିନିଟ୍ ତାପରେ କିଛି
ଭାଇ କ'ଣ କରିବାକୁ, ଟାଇମ୍ ନାହିଁ ଭାଇ, ମାନେ
ଭାଇ ମାନେ ମୁଁ ଆଜିଠୁ ବ୍ଲଗିଂ ହାଡ ଭାଙ୍ଗି ହେଇଛି, ପଡିଯାଇଛି ବାଉଁଶ।
ବାଉଁଶ ଭାଇ, ପବନ ଦେଖାଯିବନି କିଛି ତ, ଇଏ ହଉଛି ଆଉ।
ଭାଇ ମାନେ ଆଷ୍ଟ କରିବି ଦିନେ ଦେଲି, ତାପର ଦିନ ଦେଲି, ତା ଆର ଦିନ ମୁଁ ଶୋଇଗଲି, ଡେଲି ବ୍ଲଗିଂ ସରିଗଲା। ସାଙ୍ଗ ଭାଇ ମାନେ ଆଜିଠୁ ମୁଁ ସ୍କ୍ରିପ୍ଟ ଲେଖି, ବାପା କହୁଛି ଦିନ ଭାଇ ପୁଅ ପୁରା କି ସ୍କ୍ରିପ୍ଟ ଲେଖୁଥିଲା ନା, ଓହୋ ତାହେଲେ ମୁଁ କହିଲି ଆଉ ହବନି ତାର ସ୍କ୍ରିପ୍ଟ।
ସବୁ ହବ, ସବୁ ହବ ଭାଇ ମାନେ, ମୁଁ ଯୋଉ ସ୍କ୍ରିପ୍ଟଟା ଲେଖୁଛି ଆକ୍ଚୁଆଲି ଭାବି ଭାବି ଲେଖୁଛି ନା ଭାଇ।
ସେ ପୁରା ଭାବି ଭାବି ଭାବିକି ଶୋଇ ଶୋଇକି ଏଟା ସ୍ୱପ୍ନ ରାଇଜକୁ ପଳେଇ ଯାଉଛି।
ଭାଇ, ଟାଇମ୍ ଆକ୍ଚୁଆଲି ବହୁତ ନଉଛି ସ୍କ୍ରିପ୍ଟଟା, ମାନେ ଦେଖାଯାଉ କେବେ କମ୍ପ୍ଲିଟ୍ ହଉଛି।
ସ୍କ୍ରିପ୍ଟରେ ଗୋଟେ ଲାଇନ ଲେଖିଲା ବେଳକୁ ଆଉ ଚାଲିଛି ହଉଛି ଫ୍ରି ଫାୟାର ନହେଲେ PUBG ଏଇଆ ଚାଲିଛି ନା, ମୁଁ ସ୍କ୍ରିପ୍ଟ ଲେଖୁଛି ବାହାନା ଗୋଟେ।
PUBG। ତ ଭାଇ ମାନେ କ'ଣ ହେଇଛି କି, ମାନେ ଜବ୍ ପାଇଁ ବି ଟିକେ ଟେନସନ୍ ଅଛି ନା, ତ ଜବ୍ ପାଇଁ ବି ଟିକେ ପଢ଼ାପଢ଼ି କରିବା ପାଇଁ ପଡ଼ୁଛି। ଚାରିଆଡ଼ୁ ଦେଖିଲା ବେଳକୁ ଭାଇ ଏକା ଲୋକ କ'ଣ କରିବ କୁହ? ବାଧ୍ୟ ଆପଣମାନେ ତ ଭାଇ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ସେଇଟା ଭଲ ଲାଗୁନି। ଏ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବଟା ଭାଇ ମାଗଣା ଭାଇ, କିଛି ପଇସା ପଡ଼ିବନି ଆପଣଙ୍କର, ମାଗଣାରେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କ'ଣ।
ସେଠି କିଛି ଭୋଗ ଦିଆହଉଛି।
କ'ଣ ପୂଜା ହଉଛି? ଅକ୍ଷୟ ତୃତୀୟା ପାଇଁ ପୂଜା ହଉଛି ଭାଇ ଏଇଠି। ଭଲ।
କିଏ ମରୁଛନ୍ତି?
ମରିଛନ୍ତି।
ଧଳା ଗଣ୍ଡା ବୁଲା।
ଆକ୍ଚୁଆଲି ଭାଇ କାହାର ଗୋଟେ ବୋଧେ ଏଇ ଯୋଉ 11 କାମ ହୁଏନି କି କାମ ଘର, ସେଇ କାମ ଘର 10 ଘର 11 କର୍ମ ଘର, ସେଇଆ ହେଇଛି ବୋଧେ। ମୁଁ ଭାବିଛି ଭାଇ ଅକ୍ଷୟ ତୃତୀୟା ଭାଇ ଭୋଗ ଦଉଛନ୍ତି। ତ ଭାଇ, ଆମ କାମଟା ତ ହେଲାନି, ଏବେ ବର୍ଷା ହେଉଛି, ଏପଟେ କରେଣ୍ଟ ନାହିଁ ମାର୍କେଟରେ। ତ ଖାଇଦେବା ଟିକେ ଏଠି ଗୋଟେ ଜାଗାରେ ଖାଇଦେଉଛୁ ଦିଦିରେ ଆମର ବ୍ରେଡ଼ ଚପ୍ ଫ୍ରେଡ଼ ଚପ୍ କରିବା। ମୁଁ ଟିକେ ଅଣ୍ଡା ଖାଇଦେବି, ଅଣ୍ଡା ଚପ୍। ଆଉ ଗରମ ଅଛି, ଗରମ ଅଛି, ଗରମ ଅଛି, ଗରମ ଅଛି ବୋଲି ତ କହୁଛନ୍ତି, ତାପରେ ଦେଖାଯାଉ। ଭାଇ, ଗରମ ଅଛି ନା ଥଣ୍ଡା ହେଇଛି ସବୁ ଏଇ ବ୍ରେଡ଼ ଚପ୍ ଫ୍ରେଡ଼ ଚପ୍?
ଚପ୍ ଏଇନା ବାହାରିଲା।
ଏଇନା?
ହଁ, ତାପରେ ଲାଇନ୍ ଲାଇନ୍ ବାହାରୁଛି ଗୋଟେ ଚୁଲି ନା।
ଓହୋ।
ସାଧାର।
ଏଇଗୁଡ଼ା ସବୁ ଥଣ୍ଡା ହେଇଛି?
ହଁ, ଏଗୁଡ଼ା ବି ଲାଇନ୍ ବାହାରୁଛି।
ଠିକ୍ ଅଛି। ଏଇଠି ସବୁ ଭେରାଇଟି ଅଛି ଦେଖ, ମସରୁମ୍ ବି ଅଛି, ମସରୁମ୍ ପକୋଡ଼ା, ପନିର ପକୋଡ଼ା। ଭାଇ, ପିଜୁଳିଟା ଦେଖିଲ ମୋର ଭାଇ, ଅଣ୍ଡା ଚପ୍ ଆଉ ଇଏ ଦେଇଦେବ।
ଭାଇ, ଚିଲି ଟମାଟୋ ପଡ଼ିବ?
ହଁ, ଚିଲି ଟମାଟୋ ପକା। ପ୍ରିପାରେସନଟା ଦେଖ ଭାଇ, ପ୍ରିପାରେସନଟା ଏକ ନମ୍ବର। ହଁ, ଦେଇଦିଅ, ଟିକେ ଟିକେ ଦେଇଦିଅ। ହଁ ଭାଇ, ଚ୍ୟାନେଲ୍ ଅଛି ବା, ସୁବୁ ଭାଇ ଓଡ଼ିଆ ବ୍ଲଗ୍ସ ହେଲା, ସବସ୍କ୍ରାଇବ୍ କରିଦେବ, ସୁବୁ ଭାଇ ଓଡ଼ିଆ ବ୍ଲଗ୍ସ। ବାସ୍, ଖାଇଦିଅ ଭାଇ। ସେଇଟା ତୁମରଟା ଭୁଲଟା ପଳେଇଛି, ଏଇଟା ଧର ତୁମରଟା, ମୋର ଏଇଟା। ଭାଇ, ଖାଇଦେବା ଆଉ। ଖାଅ, ଖାଇକି ଟିକେ କୁହ କେମିତି ହେଇଛି, ଭଲ ହେଇଛି ବ୍ରେଡ଼ ଚପ୍ଟା? ବ୍ରେଡ଼ ଚପ୍ଟା ତ ଭଲ ଲାଗୁଛି ଦେଖିକି, ଭଲ ଲାଗୁଛି ନା? ଭଲ। ୟାଙ୍କର ଭାଇ ପ୍ରିପାରେସନ୍ ଆକ୍ଚୁଆଲି ବଢ଼ିଆ, ମୁଁ ଆଗରୁ ବି ଖାଇଛି। ଆଉ ଏଇଟା ଆକ୍ଚୁଆଲି ଭାଇ ଆମର ଯେଉଁଠି ଦିନ ପରିବା ମାର୍କେଟ ବସେ, ଦିନ ପରିବା ମାର୍କେଟ ବସିଲା ବେଳକୁ ଏଇଟା କଚେରୀ ମାର୍କେଟ। ହଁ, କଚେରୀ ମାର୍କେଟରେ ହିଁ। ଭାଇ, କ'ଣ ତୁମ ଇଏଟା ନା, ଷ୍ଟଲ୍ଟା ନାମ? ରାଜା ଫାଷ୍ଟଫୁଡ଼। ଭାଇ, ରାଜା ଫାଷ୍ଟଫୁଡ଼ ଇଏଟା, ଆସନ୍ତୁ ଏଠି ଟେଷ୍ଟ କରନ୍ତୁ, ବଢ଼ିଆ ଦିଅନ୍ତି ଖାଇବାର। ତ ଫିଲହାଲ ପାଗଟା ଯେଉଁ ଭଳିଆ କରୁଛି, ବର୍ଷା ପାଗ, ଏଇଟା ହିଁ ଭଲ ଲାଗିବ ଭାଇ। ତ ଖାଇଦେବା ଏବେ। ଆଉ ଭାଇ, ତମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ମୁଁ ଯଦି ଏଇଟାକୁ ଫାଣ୍ଟାଟାକୁ ସେଇ ଭିତରେ ପୁରେଇ ଦେଲି ତାହେଲେ। ହଁ ଭାଇ।
ମାନେ
ଭାଇ, ଏଇଠି ଭାଇ ଜଣେ ଦେଖାଯାଉଛନ୍ତି, ତାଙ୍କୁ ଟିକେ ଇଏ କରିଦେବା, ସବସ୍କ୍ରାଇବ୍ ଟିକେ କରିଦେବା। ଭାଇ ମାନେ, ଆପଣ ବି ଏମିତି ସବସ୍କ୍ରାଇବ୍ କରନ୍ତୁ ହେଲା। ଦେଖନ୍ତୁ ଭାଇ ମାନେ, ଏମିତି ମାରିବେ ହେଲା, ତାପରେ ସବସ୍କ୍ରାଇବ୍ କରିବେ। ଆଚ୍ଛା, ପୁରା ଗାଦା ହେଇଗଲା ସେ। ଭାଇ ଦେଖ, ଏଇଠି ଆସିଗଲା ସୁବୁ ଭାଇ ଓଡ଼ିଆ ବ୍ଲଗ୍ସ, ଏମିତି ମାରିବ, ଏଇଠି ଆସିକି ଏଇଠି ସବସ୍କ୍ରାଇବ୍ଟା କରିଦେବ। ଦେଖୁଛ ତ ଭାଇ, ୟୁଟ୍ୟୁବରେ ଛଡ଼ା ହେବ। ଏଇଠି ସବସ୍କ୍ରାଇବ୍ କରିକି ଏଠି ବେଲ୍ ଆଇକନ୍ଟା ଏମିତି ଦବେଇ ଦେବ, ସରି, ବେଲ୍ ଆଇକନ୍ଟା ଏଇଠି ଏମିତି ଦବେଇ ଦେବ। ଆରେ ଆରେ ଭାଇ, ଏ ଖାଉଛି ଭାଇ, ବ୍ଲଗ ଭାଇ। ଭାଇ, ଏଠି ଭାଇ ଆମର ସବସ୍କ୍ରାଇବ୍ କରିଦେଲେ। ଭାଇ, ତମ ନାଁଟା କ'ଣ? ସୌରଭ ବେହେରା। ଯାଉ, ଭାଇଙ୍କୁ ବି ଧନ୍ୟବାଦ, ଭାଇ ବି ଏଠି ସବସ୍କ୍ରାଇବ୍ କରିଦେବ। ଆସନ୍ତୁ ରାଜା, ଆକ୍ଚୁଆଲି ଭାଇ କହିଥିଲେ ରାଜା ଫାଷ୍ଟ ଫୁଡ଼, ଏଟା ରାଜା ଫାଷ୍ଟ ଫୁଡ଼ ନୁହଁ, ରାଜା ସୁପର ଫାଷ୍ଟ ଫୁଡ଼। ତ ଆସିକି ଟେଷ୍ଟ କରନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଠି ଭାଇ ତ ଅଛନ୍ତି, ଭାଇଙ୍କ ସହିତ ଆସନ୍ତୁ। ଦେଖନ୍ତୁ, ଏଠି ଆଉ ଜଣେ ଭାଇ ବି ଅଛନ୍ତି ଆମର ଚିହ୍ନା ଭାଇ। ତ ହଁ ଭାଇ, ଆମର ରହିଯାଇଥିଲା ଏଇଟାକୁ ଯଦି ମୁଁ ଭାଇ ଏଇଠି ପକେଇଦେବି, ତାହେଲେ ଭାଇ ଯେତିକି ଜଣ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ ଭାଇ। ଓ ୟେସ୍, କମ୍ପ୍ଲିଟ୍ ଭାଇ, ମିଶନ କମ୍ପ୍ଲିଟ୍ ହେଲା ହେଲା ଭାଇ। ତ ଯେତିକି ଜଣ ସବସ୍କ୍ରାଇବ୍ କରିଦେବେ ଭାଇ, ସମସ୍ତେ ସବସ୍କ୍ରାଇବ୍ କରିବେ ହେଲା। ଏଇଠି ଆଗେଇବା ଆଉ କରିବେନି, ଆଉ ମୁଁ ତାଙ୍କ ପାଇଁ ଏତେ ଜିନିଷ କଲି, ସେ ସବସ୍କ୍ରାଇବ୍ କରିବେନି?
ଇଚ୍ଛା ତମକୁ ଭଲ ଭଲ କଣ ଦେଖେଇଲେ ତମେ କରିବେ।
ଭାଇ, ଦେଖେଇବି, ଭଲ ଭଲ ଦେଖେଇବି।
ଆଉ କହିଦେଇକି ତାପରେ ଶୋଇପଡ଼ିବି।
ନା ନା ନା, ଦେଖା ହବ। ତ ଭାଇ ମାନେ, ବାହାରିବା, ଏଠି ଖାଇ ଦେଇଛେ, ଏବେ ବାହାରିବା ଏଠୁ ଯିବା। କ'ଣ ଆଣିବା? ଡ୍ରେସ୍ ଟିକେ ଦେଖିବା। ଓକେ, ଡ୍ରେସ୍ ଟିକେ ଦିଦି ତାର ଦେଖିବ। ବର୍ଷା ତ ହେଉଛି, ଏବେ ମାର୍କେଟ ପ୍ରାୟ ବନ୍ଦ ହେଇଯାଇଥିବ, ତଥାପି ଯାଇକି ଦେଖିଦେବା ଆଉ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ମାର୍ଟରେ। ତ ଏଠି ମୁଁ ଗାଡ଼ି ପାର୍କିଂ କରୁଥିଲି, ଏଠି ଆକ୍ଚୁଆଲି ଗାଡ଼ି ପାର୍କିଂ ମନା କରିଦେଇଛନ୍ତି, ବେସମେଣ୍ଟରେ କହୁଛନ୍ତି। ତାହେଲେ ଚାଲନ୍ତୁ, ବେସମେଣ୍ଟରେ ପାର୍କିଂଟା କରିଦେଇକି ବାହାରିବା ଆଉ।
ଗୀତ କଣ?
ତ ଭାଇ, ଏଇଠି ବେସମେଣ୍ଟଟା ଅଛି, ଏଇଠି ପାର୍କିଂ କରିଦେବା। ପାଞ୍ଚ ବେସମେଣ୍ଟ ବି ପୁରା ଅନ୍ଧାର ହେଇଯାଇଛି। ତ ଭାଇ, ଏଇଠି ପାର୍କିଂ ବି ହେଇଯାଇଛି, ଯିବା ଏବେ। ଆଉ ଭାଇ କୁଆଡ଼େ ଭାଇ ଏଣ୍ଟ୍ରି କରିଦେବା। ରିଲାଏନ୍ସ ଫ୍ରେଶ୍, ଆସ ଦେଖ, ଆସ।
ମୁଁ କହିଲି ଯାହାକୁ ଚାଲିତେ ଇଚ୍ଛା ହଉଥିବନି, ଟାଇମ୍ ପାସ୍ ପାଇଁ ଚାଲି ଆସିବ, ଏଠି ଚାଲାକୁ ଚାଲା ହେଇଯିବ, ୱେଟ୍ ଲସ୍ ବି ହେଇଯିବ।
ହଁ,
ଭଲ ଲାଗୁନି ଏଇଟା?
ହୁଁ, ଭଲ ଲାଗୁଛି।
ହଁ,
କେତେ ଅଛି? କେତେ ଅଛି?
799।
799। ତାପରେ 799 ଟଙ୍କା ଅଛି।
ହୁଁ, ଏଇଟା ଏକ୍ସେଲ।
ଟୋଟାଲି ମିଛ ଭାଇ। ୟା ରେଟ୍ଟା ଦେଖ, 799 ହେଲା 160, 999 ହେଲା 200। ଆଉ ଏଠି ଅଛି ଭାଇ, ଯେତିକି MRP price ଅଛି, ଏଠି 80% ଅଫ୍। ଏଠି ପୁଣି 299ରେ ସବୁ। ତ ଏଇଗୁଡ଼ା ଯେଗୁଡ଼ା ସବୁ 1099 ଟଙ୍କା ଲେଖା ହେଇଛି, ଏସବୁ 200 250 ଟଙ୍କାରେ ମିଳିଯାଉଛି। ଭଲ ରେଟ୍ରେ ଦେଉଛି, ନେଇଯିବା। ଆଉ ଭାଇ ମାନେ, ଏଇଠି ଆକ୍ଚୁଆଲି ଗୋଟେ ଚୋରି ହେଇଗଲା ଏବେ ଠିଆ ଠିଆ। ଏଇ ଯେଉଁ ଲେଡ଼ିଜ୍ ଜଣେ ଠିଆ ହେଇଛନ୍ତି, ଏଇ ତାଙ୍କ ମାନେ ଏବେ ଏଇଠି ଗୋଟେ ନେଲ୍ ପଲିସ୍ ନେଇକି ତାଙ୍କ ସେ ପର୍ସରେ ପୁରେଇ ଦେଇଛି। ସେ ପର୍ସରେ ସେ ପୁରେଇଛି। ଠିଆ ଠିଆ ଚୋରି, ଠିଆ ଠିଆ ଚୋରି ଭାଇ। ଆହୁରି କେତେ ନେବ? ଏଇଟା ନେବା, ଏଇଟା ନେବା ତ। ତାପରେ ଏତିକି ଏ ସବୁ ନେଇ ସାରିଲଣି, ଆହୁରି କେତେ ନେବ ରେ ଭାଇ?
ନା, 200 ଟଙ୍କା।
ଭାଇ, କେତିକି ଡ୍ରେସ୍ ନେଇ ସାରିଲାଣି ଆହୁରି।
ଏଇଟା କ'ଣ ଏଇଟା?
ସେଇଆ ବୋଧେ ପିଗି ବ୍ୟାଙ୍କ, ପଇସା ରଖିବା ପାଇଁ।
କାଇଁ ଘୁରୁନି ତ। ଆଉ କ'ଣ
ସରି, ପ୍ଲାଷ୍ଟିକ୍ ଡଷ୍ଟବିନ୍, ଡଷ୍ଟବିନ୍ ୟାର ଲେଖା ହେଇଛି, Plastic dustbin.
ଲେଖା ହେଇଛି? ଏଇଟା ଡଷ୍ଟବିନ୍ କେମିତି?
ଛୋଟିଆ ଛୁଆଙ୍କ ଡଷ୍ଟବିନ୍। ଆଉ କୋଉ ଗୋଟେ ଟେଡ଼ି ନେବ?
ଏଇଟା ଦଉନୁ ମତେ ଏଥର।
ହଁ, ମୁଁ ବାର୍ଥଡେ ହେଲେ ଦେବି ଏଥର।
ଏଇଟା ହେଇଛି। କେତେ ରେଟ୍?
ମୋ ବାର୍ଥଡେରେ ଗୋଟେ କ'ଣ ଦିଅ।
ନଉ 799ରେ ଭାଇ ଏଇଟା।
ଏଇଟା ଥାଉ।
ଏଇଟା 799। ଆଉ ତୁ ତ ଆଗ ଆଣିଥିଲୁ ବଡ଼ଟା।
ମୁଁ ବଡ଼ଟା ଆଣିଥିଲି, ସେଇଟା ଭାଇ 2300 ଟଙ୍କା ନେଇଥିଲା।
ବେଗ୍ କେତେ? ଏଇଟା ଗୋଟେ ନେବି।
49, 49, 49।
49। ଚାଲ ଚାଲ।
ଚାଲ, 40, ଚାଲୋ। ତ ଭାଇ, ଆମର ବର୍ତ୍ତମାନ ସପିଂ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଆଉ ରହିଲା ବିଲିଂଟା। ବିଲିଂ କରିଦେଇକି ବାହାରିବା ଏଠୁ। ଆଉ ଏ ନଣ୍ଡା ବାବୁ ଅଛନ୍ତି ସବୁ ଏଠି ପଛରେ, ନଣ୍ଡା।
ଆମ ଫ୍ୟାମିଲିଟା
These are Nanda family. ଇଏ ହେଉଛି ବାପା, ଇଏ ହେଉଛି ମା, ଇଏ ହେଉଛି ତା ପୁଅ।
ପାଖରୁ ଫ୍ୟାମିଲି,
ଆଉ ନଣ୍ଡା ଫ୍ୟାମିଲି, ନଣ୍ଡା ଫ୍ୟାମିଲି।
ପାଖରୁ ଫ୍ୟାମିଲି।
ତ ଭାଇ, ବର୍ତ୍ତମାନ ଆମର ବିଲିଂ ହେଇଯାଇଛି। ତ ଭାଇ, ଜିନିଷ ତ ସବୁ ନେଇଯାଇଛୁ, ବଟ୍ ଭାଇ ୟାଙ୍କର ଗୋଟେ ସ୍କିମ୍ କ'ଣ ନା, ଗୋଟେ କ୍ୟାରି ବ୍ୟାଗ୍ ପାଇଁ ଭାଇ 25 ଟଙ୍କା। ମୋତେ କାଇଁ ୱର୍ଥ ଲାଗିଲାନି। ମୁଁ କହିଲି ଥାଉ ଭାଇ, ଗାଡ଼ିଟା ଅଛି, ଏତେ ଗାଡ଼ିଟା ଅଛି, ତୋଟାରେ ନେଇଯିବା, ସେଇଥିରେ ନେଇଯିବା ନା ବାଞ୍ଚା।
ଏଇଟା ସେଇଠି ବୋଧେ।
ଭାଇ, ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ସ୍ଲିପ୍ ହେଲା, ବଞ୍ଚିଗଲି। ଆଉ ତ ମୁଁ କହିଲି ନେଇଯିବା, ହାତରେ ବୋହିକି ଗାଡ଼ିରେ ପକେଇଦେବା, ବେଷ୍ଟ ହେବ ନା କ'ଣ? ତ ଆଗେଇବା ଏଇଠୁ। ଆଉ ଫିଲହାଲ ଆମର ଟିକେ ଅନଲାଇନ୍ରେ କାମ ଥିଲା ସାଇବର କେଫେରେ, ସେଇଟା ଆସିଲା ବେଳେ କରିପାରିଲୁନି, କାହିଁକିନା କରେଣ୍ଟ ପଳେଇଥିଲା ଟୋଟାଲି। ବାରିପଦା ଯାକ କେଉଁଠି କରେଣ୍ଟ ନଥିଲା। ତ ଏବେ ଯାଉଛୁ, ଦେଖିବା କରେଣ୍ଟ ଆସିଯାଇଛି ବୋଧେ। ଯଦି ହେବ ତ କରିଦେଇ ଯିବା, ନହେଲେ ଆଗେଇବା ଏଠୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ତ କ'ଣ କରିବା, ଘରେ ତ ପହଞ୍ଚିଗଲେ। ଏବେ ରାସ୍ତାରେ ବି କରେଣ୍ଟ ଆସିଗଲା ଯେତେବେଳକୁ ଆମେ ସେ ଯେଉଁ ଅନଲାଇନ୍ କାମ ବି ଯାହା ଥିଲା ଆମେ କରିଦେଲୁ। ତ ଦିଦିର ମୋର କରିଦେଇକି ଆସିଲୁ। ତ ଫିଲହାଲ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ till then, see you, take care, bye bye, Jay Jagannath, Har Har Mahadev.